କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ସରିଛି ପଞ୍ଚମ ପର୍ଯ୍ୟାୟ ମତଦାନ। ବ୍ଲକର 5ଟି ଜୋନ୍ ପାଇଁ 474ଟି ବୁଥରେ ହୋଇଛି ଭୋଟ ଗ୍ରହଣ। 31ଟି ପଞ୍ଚାୟତ ପାଇଁ 1,66,000 ଭୋଟର ଭୋଟିଂ ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ା ମହାକାଳପଡ଼ା ଗଡ଼ରୋମିତ ପଞ୍ଚାୟତର ମଦରଙ୍ଗାଡିଆ ଗାଁର ଲୋକେ ଡଙ୍ଗାରେ ନଦୀ ପାର ହୋଇ ମତଦାନ କରିଛନ୍ତି। ଗଡ଼ରୋମିତ ପଞ୍ଚାୟତର 7 ନମ୍ବର ୱାର୍ଡର ଅଧା ଭାଗ ନଦୀ ଆରପଟେ ରହିଛି। ପ୍ରତି 5 ବର୍ଷରେ ନିର୍ବାଚନ ଆସିଲେ ନଦୀ ପାର ହୋଇ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଏବଂ ଗ୍ରାମବାସୀମାନେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ଭୋଟ ଦିଅନ୍ତି। ଏପରିକି ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି କାମ ପଡ଼ିଲେ ଲୋକଙ୍କୁ ନଦୀ ପାର ହୋଇ ଯିବା ପାଇଁ ପଡ଼ିଥାଏ। ତେଣୁ ମଦରଙ୍ଗାଡିଆ ଗାଁରେ ଭୋଟ ଦେବା ପାଇଁ ଏକ ବୁଥ୍ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଗାଁରେ ପ୍ରାୟ 30ରୁ ଅଧିକ ପରିବାର ରହିଥିବା ବେଳେ 110ରୁ ଅଧିକ ଭୋଟର ଅଛନ୍ତି।
ପଞ୍ଚାୟତ ଆମ ଘରଟା 7 ନମ୍ବର ୱାର୍ଡ଼ରେ ଅଛି। ତେଣୁ ଆମେ ଏଠି ବୁଥ୍ ନଥିବାରୁ ଆମେ ପିଲା ଛୁଆଙ୍କୁ, ଛୋଟ ଛୁଆଙ୍କୁ, 3 ମାସ 5 ମାସ ଛୁଆଙ୍କୁ ଧରିକି ଆମେ ଭୋଟ କେନ୍ଦ୍ରକୁ ଯିବାକୁ ପଡ଼ୁଛି। ଏଠି ତ ଅକାନ୍ତ ପାଣି। ଦ୍ୱିତୀୟରେ ଆଗରୁ ଡ୍ରାମାରେ ବି ଏଭଳିଆ ସମସ୍ୟା ହେଇଥିଲା, ଲୋକ ମରିଥିଲେ ରାତିରେ। ତେଣୁ ଆମ ବୁଥ୍ ଏଠି କରାହେଲେ ଏଠି ସବୁ ମାନେ ବୁଢ଼ା ଭିନ୍ନକ୍ଷମ ଲୋକ ଏ ସବୁ ଉପକୃତ ହୁଅନ୍ତେ।
ଆମର ତ ନଈ ପାରି କଥା, କିଛି ସୁବିଧା ନାହିଁ। ପିଲା ଛୁଆ ନେଇକିରି ଆର ପାରିକି ଯିବା କଥା, ଆଉ କୌଣସି ସୁବିଧା ନାହିଁ ଭୋଟ ଦେବା ପାଇଁ। ଏଠି ବହୁତ ସୁବିଧା ନାହିଁ। ଆଉ
ଡଙ୍ଗା କ'ଣ ଏକମାତ୍ର ମାଧ୍ୟମ?
ଏକମାତ୍ର ଡଙ୍ଗା ମାଧ୍ୟମ।
ନଈ ତ ଅକାତ କାତ ପାଣି। ଏଠି ମଧ୍ୟ କିଛି ଦିନ ତଳେ ପିଲା ଡ୍ରାମା ଦେଖିବାକୁ ରୋମିତ ଯାଇଥିଲେ, 4 ଜଣ ପିଲା ବି ମରିଥିଲେ। ଏ କଥା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ବି ହେଇଥିଲା। ସେଥିପାଇଁ ଯାହା ହେଲେ ଯେହେତୁ ମତଦାନ କରିବାର ଗୋଟେ ଆମର ସାବ୍ୟସ୍ତ କରିବା ପାଇଁ ଅଧିକାର ଅଛି, ଆମେ ସେଥିପାଇଁ ଯିବାକୁ ବାଧ୍ୟ। ଆଉ